ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲା ଦୁଇରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ପୂର୍ବରୁ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କାରଙ୍କୁ ଗିରଫ କରାଯାଇଥିଲା। ପରେ ମୁଖ୍ୟ ଅଭିଯୁକ୍ତ ପୁଲିସ ସବ୍ ଇନ୍ସପେକ୍ଟର ଗୋପାଳ ବାଡାନୀଙ୍କୁ ଗିରଫ କରାଯାଇଛି। ମୃତ ଡକ୍ଟର ନିଜ ହାତ ପାପୁଲିରେ ଲେଖିଥିବା ସୁଇସାଇଡ୍ ନୋଟ୍ରେ ଏମାନଙ୍କର ନାଁ ଉଲ୍ଲେଖ କରିଥିଲେ। ଆତ୍ମହତ୍ୟା କରିଥିବା 28 ବର୍ଷୀୟା ଡକ୍ଟର ହେଉଛନ୍ତି ମିଲଜାର ଏବଂ ଫଲଟନର ଏକ ସରକାରୀ ହସ୍ପିଟାଲରେ ତାଙ୍କର ପୋଷ୍ଟିଂ ହୋଇଥିଲା। ବାରମ୍ବାର ପୁଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଡାନୀଙ୍କ ଦ୍ୱାରା ସେ ଦୁଷ୍କର୍ମ, ଶାରୀରିକ ନିର୍ଯାତନା ଏବଂ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କରଙ୍କ ଦ୍ୱାରା ମାନସିକ ନିର୍ଯାତନାର ଶିକାର ହେବା ପରେ ଆତ୍ମହତ୍ୟା କରିଥିବା ନେଇ ପାପୁଲିରେ ସେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ। ତାଙ୍କ ଉପରେ ଜଣେ ସାଂସଦ ଚାପ ପକାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସେପଟେ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତଙ୍କର ଭଉଣୀ କହିଛନ୍ତି, ତାଙ୍କ ଭାଇଙ୍କୁ ବାହା ହେବାକୁ ମହିଳା ଡାକ୍ତର ପ୍ରସ୍ତାବ ଦେଇଥିଲେ। ଏସବୁ ଘଟଣାର ତଦନ୍ତ ଜାରି ରହିଛି।
बहुत गंभीर मामला है, क्योंकि एक युवा डॉक्टर अपने हाथ पर जिस समय इस प्रकार से अपने मन की वेदना को लिखकर आत्महत्या करती है, तो ये हमारे लिए एक बड़ी दुख भरी बात है। इसलिए सरकार ने तुरंत कल ही जो संबंधित पुलिस अधिकारी है उनको सस्पेंड भी किया है, अरेस्ट करने का काम भी चालू हो गया है। किसी को बख्शा नहीं जाएगा।
एब्सकॉन्डिंग एक्यूज था पीएसआई गोपाल बदने, ये फलटन ग्रामीण पुलिस स्टेशन में कल देर रात में हाजिर हुआ है और उसको इस गुने में अटक करके आज उसको न्यायालय के सामने हम पेश करेंगे और आगे की पीसीआर की कार्रवाई करेंगे।
ମହାରାଷ୍ଟ୍ରରେ ମହିଳା ଡାକ୍ତର ଆତ୍ମହତ୍ୟା ମାମଲା, ପୁଲିସ ଅଧିକାରୀ ଗିରଫ ହୋଇଛନ୍ତି ଏବଂ ଏ ଘଟଣାରେ ଏବେ ଦୁଇ ଜଣଙ୍କୁ ଗିରଫଦାରୀ ସଂଖ୍ୟା ରହିଛି। ଦୁଇରେ ଗିରଫଦାରୀ ସଂଖ୍ୟା ପହଞ୍ଚିଛି। ଜଣେ ଇଞ୍ଜିନିୟର ଗିରଫ ହୋଇଛନ୍ତି, ପୁଲିସ ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି, ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଉଛି ଯେଉଁ ପୁଲିସ ଅଧିକାରୀଙ୍କୁ, ଏବଂ ଆଉ ଜଣେ ସଫ୍ଟୱେୟାର ଇଞ୍ଜିନିୟର ପ୍ରଶାନ୍ତ, ଯାହାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେପଟେ ଏ ଘଟଣାରେ ପ୍ରଶାନ୍ତଙ୍କର ଭଉଣୀ କହୁଛନ୍ତି କି ମହିଳା ଡକ୍ଟର ଜଣଙ୍କ ତାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ। ଏ ପୁରା ଘଟଣା ଏବେ ଭିନ୍ନ ମୋଡ଼ ନେଉଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଯାହାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ କଲେଣି। ସେପଟେ ସରକାର ଏ ଘଟଣାକୁ ଗମ୍ଭୀରତାର ସହିତ ନେଉଥିବା ନେଇ କହିଛନ୍ତି। ପୁଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଡାନୀ ଗିରଫ ହୋଇଛନ୍ତି, ଆଉ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ଗିରଫ ହୋଇଛନ୍ତି, ଯେଉଁ ଦୁଇ ଜଣଙ୍କ ନାଁ ମହିଳା ଡକ୍ଟର ଜଣଙ୍କ ହାତରେ ଲେଖିଥିଲେ। ସୁଇସାଇଡ୍ ନୋଟ୍ରେ ମିଳିଥିଲା ଏ ଦୁଇ ଜଣଙ୍କ ନାଁ, ଯାହାଙ୍କୁ ହାତ ପାପୁଲିରେ ସେ ଉଲ୍ଲେଖ କରିଥିଲେ।